ମାତରମ୍ ପିଲାମାନେ, ଆମେ ପଢ଼ିଥିଲେ କ'ଣ ନା ଗ୍ରାମ ସଭା। ଗ୍ରାମ ସଭାରେ ଆମେ ଜାଣିଲେ ଯେ ସରପଞ୍ଚ ଆଉ ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନେ ସବୁ କେମିତି ନିର୍ବାଚିତ ହୁଅନ୍ତି, କେମିତି ସବୁ ଇଏ ହୁଏ। ତାପରେ ଆଉ ଗୋଟେ କଥା ଅଛି କ'ଣ ନା ଆମର ଯେଉଁ ଗ୍ରାମ ସଭା ହେଲା, ଗ୍ରାମ ସଭାରେ କ'ଣ ଏମାନେ ହେଉଛନ୍ତି ମୁଖ୍ୟ ସଭ୍ୟ ହେଲା। ଗ୍ରାମର ଅନ୍ୟ ଲୋକମାନଙ୍କ ସହ ଏମାନେ ହେଲେ ମୁଖ୍ୟ। ଗ୍ରାମର ସରପଞ୍ଚ ହେଲେ ମୁଖ୍ୟ, ତାପରେ ହେଲା ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ହେଲା, ଏମାନେ ହେଲେ ମୁଖ୍ୟ ହେଲା। ତାପରେ ଆମେ ଆଜି କ'ଣ ଯେଉଁ ଜାଣିବା ନା ଗ୍ରାମ ସଭାରେ କ'ଣ ସବୁ ଆଲୋଚନା ହୁଏ। ଗ୍ରାମ ସଭା ଯେଉଁ ବସେ, ସେ ଗ୍ରାମ ସଭାରେ କ'ଣ ଆଲୋଚନା ହୁଏ? ଗ୍ରାମ ସଭାରେ ଆମର ପଞ୍ଚାୟତ ଯେଉଁ ସରପଞ୍ଚ ଯେଉଁ ଇଏ କରନ୍ତି ନା, ତାକୁ ପରିଚାଳନା କରନ୍ତି। ତେଣୁକରି ନୂଆ ସରପଞ୍ଚ ଯେଉଁ ନିର୍ବାଚିତ ହେଇକି ଆସନ୍ତି, ତାଙ୍କ ପାଖରେ କ'ଣ ଗାଁ ଯେଉଁ ପଞ୍ଚାୟତର ହେଲା, ପ୍ରତ୍ୟେକ ଗାଁର ପଞ୍ଚାୟତରେ ଯେତିକି ଗାଁ ଅଛି, ପ୍ରତ୍ୟେକ ଗାଁର ହଉ, ଯେଉଁ ଗାଁରେ ସଭାଟା ବସୁଛି, ସେ ଗାଁର କ'ଣ ଅସୁବିଧା ସୁବିଧା ବିଷୟରେ ଆଲୋଚନା କରାହୁଏ। ଗାଁରେ କେତେ ଲୋକ ମାନେ ଗରିବ ଅଛନ୍ତି, କେତେ ମାନେ BPL ଅନ୍ତର୍ଭୁକ୍ତ ଅଛନ୍ତି, ହେଲା, ଏସବୁ ବିଷୟରେ ଆଲୋଚନା ହୁଏ ହେଲା। ଆଉ କ'ଣ ହୁଏ? ଖାଲି ଯେ ଅସୁବିଧା ବିଷୟରେ ଆଲୋଚନା ହୁଏ ତା ନୁହେଁ ହେଲା, ଅସୁବିଧାକୁ କେମିତି ସୁବିଧା କରାଯାଇପାରିବ ହେଲା, ଅସୁବିଧାରୁ କେମିତି ଆମେ କ'ଣ କଲେ ଆମେ ଅସୁବିଧାରୁ ମୁକ୍ତି ପାଇପାରିବା, ସେସବୁ ଆଲୋଚନା ମାଧ୍ୟମରେ ସେ ତାହାର ବି ପ୍ରତିକାର କ'ଣ କରାଯାଏ, ଗ୍ରାମ ସଭାରେ ପ୍ରତିକାର ଆଲୋଚନା ହୁଏ। ଗାଁରେ ଲୋକମାନେ କ'ଣ କରନ୍ତି ନା ସବୁ ନିଜ ନିଜର ମତ ଦିଅନ୍ତି। ଯେଉଁଟାକି ମାନେ ଭଲ ଲାଗିଲା କିମ୍ବା ଯେଉଁଟାକି ମାନେ କାର୍ଯ୍ୟ କରିବା ଉପଯୋଗୀ ହୁଏ, ସେ ମତକୁ ଗ୍ରହଣ କରାଯାଏ ଆଉ କାର୍ଯ୍ୟରେ କ'ଣ କରାଯାଏ, ତାକୁ ଲଗାଯାଏ। କାର୍ଯ୍ୟଟା କରିଲା ବେଳେ କିଏ ଦାୟିତ୍ୱ ନେବ, କ'ଣ କରିବ, କେମିତି କାମଟା ହେବ, ଏସବୁ ବିଷୟରେ ମଧ୍ୟ ଗାଁରେ ଆଲୋଚନା ହୁଅନ୍ତି। କିଏ ଗରିବ ରହିଯାଇଛି, ଯେଉଁଟାକି BPL ନାଁ ଉଠିନି, କେମିତି ଉଠିବ ହେଲା, ସେ ବିଷୟରେ ବି ଆଲୋଚନା ହୁଏ। କିଏ ଗରିବ ନୁହଁ କିନ୍ତୁ BPL ଲିଷ୍ଟରେ ତାର ନାଁ ଅଛି, ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଏ। ଏସବୁ ବିଷୟ କ'ଣ ହୁଏ ନା ଯେତେବେଳେ ଗ୍ରାମ ସଭା ହୁଏ, ସେତେବେଳେ ଆଲୋଚନା ହୁଏ। ଗ୍ରାମ ସଭାଟା କ'ଣ ହୁଏ ନା ଗ୍ରାମ ପଞ୍ଚାୟତର ବୈଠକ ମାସକୁ ଥରେ ନିୟମିତ ବସେ ହେଲା। ପ୍ରତି ମାସ ଥରେ ଏ ବୈଠକ ବସେ। ସରପଞ୍ଚ ଏହି ବୈଠକ ଡାକନ୍ତି, ସେ ସଭାର ସଭାପତିତ୍ୱ କରନ୍ତି। ଏହା ଅଧୀନରେ ଥିବା ଗାଁ ଗୁଡ଼ିକର ଉନ୍ନତି କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଏ ହେଲା। ତେଣୁକରି ଏ ଯେଉଁ ଗ୍ରାମ ସଭାଟା କେବେ ବସେ ନା ମାସକୁ ଥରଟାଏ ନିୟମିତ ଭାବରେ ବସିବାଟା ଧାର୍ଯ୍ୟ ହେଲା। ଏଥିରେ ଗାଁର ଉନ୍ନତିମୂଳକ ଯୋଜନା ସବୁ କେମିତି କ'ଣ ହେବ ତାହା ଆଲୋଚନା କରାଯାଏ। ସରପଞ୍ଚ କ'ଣ କରନ୍ତି? ସଭାପତିତ୍ୱ କରନ୍ତି। ଗ୍ରାମ ପଞ୍ଚାୟତର ପ୍ରତ୍ୟେକ କାର୍ଯ୍ୟ ପାଇଁ ଗ୍ରାମର ସଭା ଅନୁମୋଦନ ନେବା ଅତ୍ୟନ୍ତ ଜରୁରୀ ହେଲା। ଗ୍ରାମ ପଞ୍ଚାୟତରେ ଯେଉଁ କାର୍ଯ୍ୟ ହୁଏ, ତାହେଲେ ଗାଁ ସଭାର ଅନୁମୋଦନ ନେବା ଅତ୍ୟନ୍ତ। ମୁଁ କହୁଥିଲି ଯେ ଗାଁରେ ଯେଉଁ ସଭା ବସେ, ସେଥିରେ ଲୋକମାନେ ମତ ଦିଅନ୍ତି। ତେଣୁକରି କେଉଁଟା ସୁବିଧା ହେବ, କେଉଁଟା ଅସୁବିଧା ହେବ, ସେମାନେ ତାଙ୍କର ମତ ଦିଅନ୍ତି। ତେଣୁକରି ସେଇଟା ହେଉଛି କ'ଣ ନା ଗାଁ ପଞ୍ଚାୟତରେ କାର୍ଯ୍ୟ ପାଇଁ ଗ୍ରାମ ସଭାର ଅନୁମୋଦନ ନେବା ଅତ୍ୟନ୍ତ ଜରୁରୀ। କେତେକ ରାଜ୍ୟରେ ଗ୍ରାମ ସଭା କିଛି କିଛି କମିଟି ତିଆରି କରିଥାଏ, ଯଥା ନିର୍ମାଣ ବିଭାଗ, ଉନ୍ନୟନ ବିଭାଗ। ଏଥିରେ ଗ୍ରାମ ସଭା ଓ ଗ୍ରାମ ପଞ୍ଚାୟତର ଉଭୟ କିଛି କିଛି ସଦସ୍ୟ ରହିଥାନ୍ତି ହେଲା। ଏମିତି କିଛି କିଛି ଜାଗା ଅଛି ଯେଉଁଠି ଗ୍ରାମ ସଭା ସବୁ କ'ଣ କରନ୍ତି? କମିଟି ତିଆରି କରିଥାନ୍ତି। ସେ କମିଟିରେ ଗ୍ରାମ କ'ଣ ଗ୍ରାମ ସଭା ବା ପଞ୍ଚାୟତରୁ କିଛି କିଛି ଲୋକ ସଦସ୍ୟ ଥାଆନ୍ତି। ସେମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିବାକୁ ଦାୟିତ୍ୱ ଦିଆଯାଇଥାଏ। ସେମାନଙ୍କୁ କ'ଣ ନିର୍ଦ୍ଦିଷ୍ଟ କାମ ସମ୍ପାଦନ କରିବାକୁ ଦାୟିତ୍ୱ ଦିଆଯାଇଥାଏ। ସରପଞ୍ଚ ଉପରେ ଅଧିକାରୀମାନଙ୍କ ସହିତ ଯୋଗାଯୋଗ ରଖନ୍ତି ହେଲା। ସରପଞ୍ଚ ଏମାନଙ୍କ ସହିତ କ'ଣ କରନ୍ତି? ଯୋଗାଯୋଗ ରଖନ୍ତି। ସେ ସରକାର ଏବଂ ଗ୍ରାମ ମଧ୍ୟରେ ସେତୁ ଭଳି କାର୍ଯ୍ୟ କରନ୍ତି। ହଁ, ତାପରେ ଦେଖ କ'ଣ ନା ଗ୍ରାମ ପଞ୍ଚାୟତର ଗଠନର ଅନ୍ୟ ଏକ ଦିଗ। ଗ୍ରାମ ପଞ୍ଚାୟତର ଗଠନ ହେଲା, 2000ରୁ 10,000 ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ ହୁଏ ହେଲା। ତାହେଲେ କେତେ ଲୋକ ସଂଖ୍ୟାରେ ଗ୍ରାମ ପଞ୍ଚାୟତ, ଗୋଟେ ଗ୍ରାମ ପଞ୍ଚାୟତ ଗଠନ ହୁଏ? 2000ରୁ ଅଧିକ 10,000 ପର୍ଯ୍ୟନ୍ତ ହେଲା। 10,000 ପର୍ଯ୍ୟନ୍ତ ଲୋକ ଯେଉଁ ଜାଗାରେ ଥିବେ, ଯେଉଁ ଗାଁରେ ହେବା, ଯେତେ ଖଣ୍ଡ ଗାଁ ମିଶିକି ଥିବ, ସେଥିରେ କ'ଣ ହେବ ନା ଗୋଟେ ଗ୍ରାମ ପଞ୍ଚାୟତ ଗଠନ ହେବ।
ଏଣୁ ସ୍ଥଳେ ବିଶେଷ କରି ଗୋଟିଏ ବା ତତରୁ ଅଧିକ ଗ୍ରାମକୁ ନେଇ ଏହା ଗଠିତ ହୁଏ। ତେଣୁକରି ଯେହେତୁ ଏତେ ଲୋକ ସଂଖ୍ୟା ଦରକାର, ତେଣୁକରି ଗୋଟିଏ ଗାଁରେ ଯଦି ଏତିକି ଲୋକ ଥିବେ, ତାହେଲେ ସେଇଟା ଗୋଟେ ପଞ୍ଚାୟତ ହେବ। ଯଦି ଗୋଟିଏ ଗାଁରେ ଏତିକି ଲୋକ ନଥିବେ, ତାହେଲେ କ'ଣ ହେବ ନା ଗୋଟାଏ ହେଉ କିମ୍ବା ଦୁଇଟା ହେଉ କି ତିନିଟା ହେଉ, ଗାଁରେ ଏକାଠି ହେଇକି କ'ଣ ହୁଏ ନା ଗୋଟେ ପଞ୍ଚାୟତ ଗଠନ କରାଯାଏ। ସବୁ ମହଲା ବା ମାନେ ଯେଉଁ ମହଲା ମାନେ କ'ଣ? ୱାର୍ଡ଼। ମୁଁ କହିଥିଲି ଯେ ଗ୍ରାମ ପଞ୍ଚାୟତରେ ଗାଁକୁ ମାନେ ୱାର୍ଡ଼ରେ, କେତେଟା ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ସେଇ ଦେଖ, ତେଣୁକରି ଦେଇଛି ସବୁ ମହଲାର ଲୋକ ସଂଖ୍ୟା ପ୍ରାୟ ସମାନ ଥାଏ। ତାହେଲେ ଯେଉଁ ୱାର୍ଡ଼ ଗୁଡ଼ାକ ସବୁ ବିଭକ୍ତ କରାଯାଇଥାଏ, ସବୁ ୱାର୍ଡ଼ର ଲୋକ ସଂଖ୍ୟା ସମାନ ଥାଏ, ହେଲା। ଗ୍ରାମ ପଞ୍ଚାୟତରେ ଅନ୍ୟୁନ 5% ବା ତଦୁର୍ଦ୍ଧ୍ୱ ହରିଜନ ବା ଆଦିବାସୀ ଲୋକ ଥିଲେ ହରିଜନ ଆଦିବାସୀ ବହୁଳ ଅଞ୍ଚଳ ବା ମହଲାରୁ ଜଣେ ହରିଜନ ଆଦିବାସୀ ସଦସ୍ୟ ଭାବେ ନିର୍ବାଚିତ ହୁଅନ୍ତି। ତାହେଲେ ଦେଖ, ଯେଉଁ ଗାଁରେ ଯେତିକି ଯେଉଁ ଲୋକ ଅଛନ୍ତି, ତା ଦେହରୁ 5 ଶତକଡ଼ା ଲୋକ ଯଦି ହରିଜନ ବା ଆଦିବାସୀ ଥାଆନ୍ତି, ତାହେଲେ ସେଥିରୁ ମଧ୍ୟ କ'ଣ କରନ୍ତି ନା ମେମ୍ବର କ'ଣ କରନ୍ତି ବା ସଦସ୍ୟ ନିର୍ବାଚିତ ହୁଅନ୍ତି। ଗ୍ରାମ ପଞ୍ଚାୟତରେ 5 ଶତକଡ଼ାରୁ କମ୍ ହରିଜନ ଆଦିବାସୀ ରହୁଥିଲେ ପଞ୍ଚାୟତ ସଭାର ନିର୍ବାଚନ ସଦସ୍ୟମାନେ ଗ୍ରାମର ଜଣେ ହରିଜନ ଆଦିବାସୀଙ୍କୁ ଭୋଟ ଦ୍ୱାରା ବାଛନ୍ତି। ଏହାକୁ ପରୋକ୍ଷ ନିର୍ବାଚନ କୁହାଯାଏ। ଆଚ୍ଛା ଦେଖ, ଗ୍ରାମ ପଞ୍ଚାୟତରେ ଯଦି 5 ଶତକଡ଼ାରୁ କମ୍ ହରିଜନ ଆଦିବାସୀ ରହିବେ, ତାହେଲେ ପଞ୍ଚାୟତ ସଭାର ନିର୍ବାଚିତ ସଦସ୍ୟମାନେ, ପଞ୍ଚାୟତକୁ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସେମାନେ କ'ଣ କରିବେ ନା ଗ୍ରାମର ଜଣେ ହରିଜନ ଆଦିବାସୀକୁ ଭୋଟ ଦ୍ୱାରା ବାଛନ୍ତି। ସେମାନେ କ'ଣ କରିବେ ନା ଗାଁର ଯେଉଁ ହରିଜନ ଆଦିବାସୀ ଥିବେ, ତାଙ୍କ ଭିତରୁ ଜଣକୁ ବାଛିବେ। ଏହାକୁ ପରୋକ୍ଷ ନିର୍ବାଚନ କୁହାଯାଏ। ଏହା କ'ଣ କରିବ ନା ସେମାନଙ୍କର ଦାୟିତ୍ୱ ବହନ କରିବ। କୌଣସି କୌଣସି ସ୍ଥାନରେ ପଞ୍ଚାୟତ ସଭା ଗ୍ରାମର ଜଣେ ମହିଳାଙ୍କୁ ଗ୍ରାମ ପଞ୍ଚାୟତ ସଦସ୍ୟ ଭାବେ ନିର୍ବାଚିତ କରନ୍ତି। ହେଲା, ପଞ୍ଚାୟତ ସଭାରେ ଗ୍ରାମ ପଞ୍ଚାୟତର ସଦସ୍ୟ ଭାବେ କିଏ? ମହିଳା ମଧ୍ୟ ନିର୍ବାଚିତ ହୁଅନ୍ତି। ସବୁ ନିର୍ବାଚିତ ସଦସ୍ୟଙ୍କୁ ନେଇ ଗ୍ରାମ ପଞ୍ଚାୟତ ପୂର୍ଣ୍ଣାଙ୍ଗ ହୁଏ। ହେଲା, କ'ଣ ନା ସବୁ ନିର୍ବାଚିତ ସଦସ୍ୟ, ଯେତିକି ସଦସ୍ୟ ନିର୍ବାଚିତ ହୁଅନ୍ତି, ତାଙ୍କ ସମସ୍ତଙ୍କୁ ନେଇ ଗ୍ରାମ ପଞ୍ଚାୟତ ପୂର୍ଣ୍ଣାଙ୍ଗ ହୁଏ। ହେଲା, ଯଦି ସମସ୍ତଙ୍କୁ ନ ନେବ ତାହେଲେ କ'ଣ ହେବ ନା। ଆଚ୍ଛା ଦେଖ, ଗ୍ରାମ ପଞ୍ଚାୟତର ନାମକରଣର ରହସ୍ୟ। ଗ୍ରାମ ପଞ୍ଚାୟତର ନାମକରଣର ରହସ୍ୟ କ'ଣ? ଆମର ଗୋଟିଏ ହାତରେ ପାଞ୍ଚଟା ଆଙ୍ଗୁଳି ଅଛି। ହେଲା, ଏ ପାଞ୍ଚଟି ମଧ୍ୟରେ ଏକତା ଓ ସମନ୍ୱୟ ଦ୍ୱାରା ବହୁ କାର୍ଯ୍ୟ ସମ୍ପାଦିତ ହୁଏ। ଏଣୁ ପୁରା କାଳରେ ଗାଁର ହାନି ଲାଭ ବୁଝିବା ପାଇଁ ଅନ୍ତତଃ 5 ଜଣ ମୁଖିଆ ବସୁଥିଲେ। ସମସ୍ତଙ୍କର ସୁଖ ଦୁଃଖ ବୁଝି ନ୍ୟାୟ ନିଶାପ କରୁଥିଲେ। ଏମାନେ ଗାଁରେ ସବୁ କଥା ବୁଝୁଥିଲେ। ଇଂରେଜ ଅମଳରେ ଏହାକୁ ଅକାମୀ କରି ଦିଆଯାଇଥିଲା। ସ୍ୱାଧୀନତା ପରେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ପଞ୍ଚାୟତ ଶାସନକୁ ଫେରାଇ ଅଣାଗଲା ଓ ଅଧିକ ଉନ୍ନତ ତଥା ଶକ୍ତିଶାଳୀ କରିବା ପାଇଁ ପଞ୍ଚାୟତରାଜ ଆଇନ ପ୍ରଣୟନ କରାଗଲା। ଆମ ଓଡ଼ିଶାରେ 5263ଟି ଗ୍ରାମ ପଞ୍ଚାୟତ ରହିଛି। ହେଲା, ତାହେଲେ କ'ଣ ହେଇଛି ନା ସ୍ୱାଧୀନତା ପରେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ପଞ୍ଚାୟତ ଶାସନକୁ ଫେରାଇ ଅଣାଗଲା ଓ ଅଧିକ ଉନ୍ନତି ପାଇଁ ଶକ୍ତିଶାଳୀ ପଞ୍ଚାୟତ ରାଜ ଆଇନ ପ୍ରଣୟନ କରାଗଲା। ହେଲା, ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗ୍ରାମ ପଞ୍ଚାୟତର କାମ କ'ଣ? ଏହା ଗ୍ରାମରେ କର୍ମନିଯୁକ୍ତି ସୃଷ୍ଟି କରିବା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟ କରନ୍ତି। ନିଲାମ ଅର୍ଥ ଓ କର ସଂଗ୍ରହ କରନ୍ତି। ହେଲା, ଗ୍ରାମ ପଞ୍ଚାୟତର କାମ କ'ଣ ହେଲା ନା ଏମାନେ କ'ଣ କରନ୍ତି ନା କର୍ମ ନିଯୁକ୍ତି ସୃଷ୍ଟି କରିବା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରନ୍ତି, ନିଲାମ ଅର୍ଥ ଓ କର ସଂଗ୍ରହ କରନ୍ତି। ଏସବୁ ଛାଡ଼ି ଗ୍ରାମର ଉନ୍ନତି ପାଇଁ କ'ଣ କାମ କରନ୍ତି ନା କୂଅ ପୋଖରୀ ସଫା ରଖିବା, ମରାମତି କାର୍ଯ୍ୟ, ରାସ୍ତାର ସଫାସୁତୁରା ଓ ମରାମତି କାର୍ଯ୍ୟ, ଗାଁ ଦାଣ୍ଡରେ ଆଲୋକ ବ୍ୟବସ୍ଥା, ରାସ୍ତା କଡ଼ରେ ବୃକ୍ଷରୋପଣ କାର୍ଯ୍ୟ, ଗାଁ ଲୋକଙ୍କର ସ୍ୱାସ୍ଥ୍ୟ ଯତ୍ନ ନେବା ନା, ଏସବୁ କାର୍ଯ୍ୟ କ'ଣ କରନ୍ତି? ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗାଁ ଦାଣ୍ଡରେ ବ୍ୟବସ୍ଥା, ରାସ୍ତା କଡ଼ରେ ବୃକ୍ଷରୋପଣ, ଗାଁ ଲୋକଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ନା, ଏସବୁ କାର୍ଯ୍ୟ କ'ଣ କରନ୍ତି? ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗାଁ ଦାଣ୍ଡରେ ବ୍ୟବସ୍ଥା, ରାସ୍ତା କଡ଼ରେ ବୃକ୍ଷରୋପଣ, ଗାଁ ଲୋକଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା, ହେଲା, ପଶୁମାନଙ୍କର ଅଟକଶାଳା, ହେଲା, ହାଟ ଘାଟ, ବିଦ୍ୟାଳୟ ଆଦିର ପରିଚାଳନା କରିବା। ତାପରେ ଆଉ କ'ଣ ରହିଲା ନା ଗ୍ରାମରେ ନିଯୁକ୍ତ ସରକାରୀ କର୍ମଚାରୀମାନଙ୍କ କାର୍ଯ୍ୟରେ ଅବହେଳାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା। ଏସବୁ ହେଲା କ'ଣ ନା ଗ୍ରାମ ପଞ୍ଚାୟତର କାର୍ଯ୍ୟ। ହେଲା, ଗ୍ରାମ ପଞ୍ଚାୟତର ଆୟ କ'ଣ ଦେଖିବା। ଗ୍ରାମ ପଞ୍ଚାୟତରେ କେଉଁ କେଉଁ ମାଧ୍ୟମ ଦ୍ୱାରା ଆୟ ହେଉଛି? ହେଲା, ଗ୍ରାମ ପଞ୍ଚାୟତର ନିଜର କାର୍ଯ୍ୟ ପରିଚାଳନା ପାଇଁ ମୁଖ୍ୟତଃ ପଞ୍ଚାୟତ ସମିତି ସାହାଯ୍ୟରେ ସରକାରୀ ଅନୁଦାନ ପାଇଥାଏ। ହେଲା, ଗ୍ରାମ ପଞ୍ଚାୟତରୁ ପ୍ରଥମ ଆୟ କେମିତି ଆଇଲା ନା ସରକାର ଅନୁଦାନ। ସରକାର ଅନୁଦାନରେ ଗ୍ରାମ ପଞ୍ଚାୟତ ନିଜ କାର୍ଯ୍ୟ ପରିଚାଳନା ପାଇଁ କେଉଁଠୁ? ସରକାରଙ୍କ ପାଖରୁ ମିଳେ। ଦ୍ୱିତୀୟତା କ'ଣ ନା ହାଟ ଘାଟ ନିଲାମ ଓ ପଶୁ ଅଟକଶାଳାକୁ କିଛି ଅର୍ଥ ଆସିଥାଏ। ହେଲା, ତାପରେ ହେଲା କ'ଣ ନା ହାଟ ଯେଉଁ ଘାଟ ସବୁ ନିଲାମ ହୁଏ, ନିଲାମ ଆସେ, ପଶୁ ଅଟକଶାଳାରେ କିଛି ଅର୍ଥ ଆସିଥାଏ। ହେଲା, ତାକୁ ତା ଦେହରେ କ'ଣ ହୁଏ ନା ଗ୍ରାମ ପଞ୍ଚାୟତରେ। ତାପରେ ଆଉ କ'ଣ ହେଲା ନା କଳ କବ୍ଜା, ଦୋକାନ, ହୋଟେଲ, ଶଗଡ଼, କାଗଜ, ସାଇକେଲ, ରିକ୍ସା ଇତ୍ୟାଦିରେ ଲାଇସେନ୍ସ ପ୍ରଦାନରୁ କିଛି ଅର୍ଥ ରୋଜଗାର ହୁଏ। ହେଲା, ଯେଉଁ ଲାଇସେନ୍ସ ଦିଆ ହୁଏ ଗାଁ ମାନଙ୍କରେ, ଯେଉଁ କାର୍ଯ୍ୟ ସବୁ ହୁଏ, କଳ କବ୍ଜା, ଦୋକାନ, ହୋଟେଲ, ଶଗଡ଼, କାଗଜ, ସାଇକେଲ, ରିକ୍ସା ଇତ୍ୟାଦିର ଲାଇସେନ୍ସ ପ୍ରଦାନରୁ କିଛି ଅର୍ଥ ରୋଜଗାର ହୁଏ। ଆଉ କ'ଣ ହୁଏ ନା ସରକାରୀ ଗଛ ବିକ୍ରି, ମାଛ ଚାଷ, ନଦୀ ମାଛର ନିଲାମ, ଲାଇସେନ୍ସ ଇତ୍ୟାଦିରୁ କିଛି ଅର୍ଥ ମଧ୍ୟ ଆସେ। ହେଲା, ମାଛ ଚାଷ, ନିଲାମ, ହେଲା, ସରକାର ଗଛ ବିକ୍ରି, ଏଥିରୁ ମଧ୍ୟ କିଛି ଆୟ ଆସିଥାଏ। ହେଲା, ସରକାର ବା ସଦସ୍ୟମାନେ ନ ଚାହିଁଲେ ସରପଞ୍ଚ କ୍ଷମତାରେ ରହିପାରିବେ ନାହିଁ କିମ୍ବା କାର୍ଯ୍ୟ କରିପାରିବେ ନାହିଁ। ହେଲା, ସରକାର ବା ସଦସ୍ୟମାନେ ନ ଚାହିଁଲେ କ'ଣ କରିବେ? ସରପଞ୍ଚ କ'ଣ କରିବ? କ୍ଷମତାରେ ରହିପାରିବନି କି କାର୍ଯ୍ୟ। ତାହେଲେ କ'ଣ ହେବ? ଯଦି ସରକାର ଚାହିଁଲେ ସରପଞ୍ଚକୁ ହଟେଇ ପାରିବେ ବା ଯେଉଁ ମେମ୍ବରମାନେ ଅଛନ୍ତି ସେମାନେ ଯଦି ଚାହିଁବେ ତାହେଲେ ସରପଞ୍ଚକୁ ମଧ୍ୟ ତାଙ୍କ କାର୍ଯ୍ୟ କରିବାରୁ ବନ୍ଦ କରିପାରିବେ। ହେଲା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।